ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 8 July, Wednesday. ଆଜି ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ 4ଟା, ଅପରାହ୍ନ 4ଟା ପର୍ଯ୍ୟନ୍ତ। ତାପରେ ଆସିଯିବେ ମେଷ ରାଶିକୁ। ରେବତୀ ନକ୍ଷତ୍ରରୁ ଅଶ୍ୱିନୀ ନକ୍ଷତ୍ରକୁ ଆସିବେ। ରେବତୀ ନକ୍ଷତ୍ର ଗଣ୍ଡମୂଳ ନକ୍ଷତ୍ର। ଯେଉଁମାନଙ୍କର ରେବତୀ ନକ୍ଷତ୍ର ଅଛି, ଆପଣ ଗଣ୍ଡମୂଳ ପୂଜା କରିପାରିବେ। ଅଶ୍ୱିନୀ ନକ୍ଷତ୍ରରେ କରିପାରିବେ ଅର 4ଟା ପରେ, ଅର ଆଗାମୀ ଦିନ ବି ଅଶ୍ୱିନୀ ନକ୍ଷତ୍ର ଅଛି, ସେଦିନ ବି ଗଣ୍ଡମୂଳ ପୂଜା କରିପାରିବେ। ଆଜି ବୁଧବାର ଅଛି, ଆଉ ଆପଣ ବୁଧ ଗ୍ରହଙ୍କର କିଛି ପ୍ରତିକାର କରିନିଅନ୍ତୁ, କାରଣ ଚନ୍ଦ୍ରମା ଆଜି ଅଛନ୍ତି ବୁଧଙ୍କ ନକ୍ଷତ୍ରରେ। ରେବତୀ ନକ୍ଷତ୍ରର ଅଧିପତି ବୁଧ। ବୁଧ ହେଉଛନ୍ତି ଫାଇନାନ୍ସର ଅଧିପତି, ବୁଧ ହେଉଛନ୍ତି ବୁଦ୍ଧିର, ବୁଧ ହେଉଛନ୍ତି ସବୁ ଯେତେ କମ୍ୟୁନିକେସନ୍ ଅଛି, ଏଇ ଦିଗରେ ଯେଉଁମାନେ କାମ କରୁଛନ୍ତି, ଅନଲାଇନରେ ଫାଇନାନ୍ସ ଦିଗରେ ଯେତେ କାମ କରୁଛନ୍ତି, ଏସବୁ ବୁଧ ଯେଉଁମାନଙ୍କର ଷ୍ଟ୍ରଙ୍ଗ ଥାଏ, ସେମାନେ ଏଇ ଫିଲ୍ଡରେ ବହୁତ ଷ୍ଟ୍ରଙ୍ଗ ହେଇଥାନ୍ତି। ଆଉ ସ୍ପେଶାଲି ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି, ବିଜନେସ୍ର ମେନ୍ ପ୍ଲାନେଟ୍ ହେଲେ ବୁଧ। ପ୍ରେଜେଣ୍ଟ ମାଇଣ୍ଡ ଦରକାର, ଫାଇନାନ୍ସ ଦରକାର। ତେଣୁ ବୁଧ ଯଦି ଭଲରେ ନାହାନ୍ତି, ବିଜନେସରେ ନିଜେ କରିବା କଥା ନୁହେଁ। ବୁଧ ଯଦି ଭଲରେ ଅଛି, ଆପଣ ଷ୍ଟେପ୍ ନେଇପାରିବେ, ବିଜନେସରେ ବହୁତ ଭଲ ବି କରିବେ। ତଥାପି ରେଗୁଲାର ବେସିସରେ ବୁଧଙ୍କର ପ୍ରତିକାର କରିବା ବହୁତ ଜରୁରୀ। ବୁଧ ହେଉଛନ୍ତି ବନସ୍ପତି। ଗଛ ଲଗେଇବେ, ଗଛର କେୟାର ନେବେ। ବୁଧ ହେଲେ ଚଢ଼େଇ। ଚଢ଼େଇମାନଙ୍କୁ ରେଗୁଲାର ଖାଇବାକୁ ଦେବେ, ଶସ୍ୟ ଦେବେ, ସବୁ ଡାଲି, ମୁଗ, ଏମିତି କିଛି ବି ଡାଲି ଜାତୀୟ ଖାଦ୍ୟ ଦେଲେ ଦେବେ। ଗାଈକୁ ବୁଧବାର ଘାସ କି ଶାଗ ଖାଇବାକୁ ଦେଇପାରିବେ। ବୁଧଙ୍କର ସ୍ତୋତ୍ର ପାଠ କରିପାରିବେ। ଓಂ ବୁଂ ବୁଧାୟ ନମ ଏଇ ମନ୍ତ୍ର ମଧ୍ୟ ଜପ କରିପାରିବେ। ବିଷ୍ଣୁ ସହସ୍ର ନାମ ଶୁଣିପାରିବେ। ଏକାଦଶୀ ବ୍ରତ କଲେ ମଧ୍ୟ ବୁଧ ଗ୍ରହଙ୍କର ବହୁତ ବଢ଼ିଆ ପ୍ରତିକାର ମିଳିଥାଏ। ଆଜି ଆପଣ ବୁଧଙ୍କର ସ୍ତୋତ୍ର ମଧ୍ୟ ପାଠ କରିପାରିବେ, ନହେଲେ 108 ଓಂ ବୁଂ ବୁଧାୟ ନମ ଏଇ ମନ୍ତ୍ରକୁ ଆଜି ଜପ କରନ୍ତୁ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 13, ସୂର୍ଯ୍ୟାସ୍ତ 6ଟା 29। ଆଜିର ଶୁଭ ସମୟ 7ଟା 55ରୁ 8ଟା 34, 10ଟା 13ରୁ 11ଟା 25, 2ଟା 3ରୁ 5ଟା 33, ସନ୍ଧ୍ୟା 6ଟା 25ରୁ 10ଟା 3। ଏହି ସମୟରେ କୌଣସି କାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ 11ଟା 51ରୁ 1:30, କାଳବେଳା 8ଟା 34ରୁ 10ଟା 13, ବାରବେଳା 11ଟା 51ରୁ 1:30। ଏହି ସମୟରେ ଆପଣ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ଧନୁ ରାଶିର ଘାତ ଚନ୍ଦ୍ର ଅଛି, 4ଟା ପରେ ଆସିଯିବ ମେଷ ରାଶିର ଘାତ ଚନ୍ଦ୍ର। ଘାତ ବାର ଅଛି ଆଜି କର୍କଟର। ଆଜି ଅଷ୍ଟମୀ ତିଥି ଅଛି। ଅଷ୍ଟମୀ ତିଥିରେ ନଡ଼ିଆ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଅଷ୍ଟମୀ ଅଛି ଦିନ 12ଟା 22 ପର୍ଯ୍ୟନ୍ତ, ତାପରେ ଆସିଯିବ ନବମୀ। ନବମୀରେ ଲାଉ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ, ଶନିଦେବଙ୍କୁ ପୂଜା କରନ୍ତୁ ଆଉ ପରିଶ୍ରମ ଉପରେ ଗୁରୁତ୍ୱ ଦିଅନ୍ତୁ, ଲାଇଫରେ ସକ୍ସେସ୍ ପାଇବେ। ଆଜି ବାସ୍ତୁଦୋଷ ଦୂର କରିବା ପାଇଁକି ଆପଣ କିଛି ଶୁଭପତ୍ର ମୁଖ୍ୟ ଦ୍ୱାରରେ ରଖନ୍ତୁ, ଟେବୁଲ ଉପରେ ରଖନ୍ତୁ, ଆପଣଙ୍କୁ ଲାଭ ମିଳିବ। ଆପଣଙ୍କର ଘରର ଅଗଣାରେ କିଛି ଶସ୍ୟ ପକେଇ ଦିଅନ୍ତୁ। ଚଢ଼େଇମାନେ ଆଜି ଶବ୍ଦ କରିକି ଆସି ଖାଇଲେ ବହୁତ ଶୁଭ ହେଇଥାଏ। ଷ୍ଟୁଡେଣ୍ଟ ମାନେ, ଆପଣ ଏକାଗ୍ରତା ଆଣିବା ପାଇଁକି, ପ୍ରେଜେଣ୍ଟ ମାଇଣ୍ଡ ଭଲ ହେବା ପାଇଁକି ଆପଣ ଆଜି ଅଁଳା ଖାଆନ୍ତୁ, ବ୍ରାହ୍ମୀ ପତ୍ର ଖାଆନ୍ତୁ ଅର ବ୍ରାହ୍ମୀ ଘୃତ ଖାଆନ୍ତୁ। ମେମୋରି ପାୱାର ବହୁତ ସାର୍ପ ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ଡିଫିକଲ୍ଟି ଅଛି। କୌଣସି କାମ କରିବାକୁ, ଇମ୍ପୋର୍ଟାଣ୍ଟ କାମ ଯଦି ଅଛି, 4ଟା ପରେ ହିଁ କରିନିଅନ୍ତୁ। ଖର୍ଚ୍ଚ ଅଛି, ଧାଁ ଧପଡ଼ ଟାଇମ୍ ଯିବ। ହେଲ୍ଥ ଇସ୍ୟୁ ଯଦି ଅଛି, ହେଲ୍ଥ ଇସ୍ୟୁ ବି ଦୂର ହେଇଯିବ। କୌଣସି ବିଷୟରେ ଆପଣ କୌଣସି ସାମାନ ଆଜି କେଉଁଠି ଛାଡ଼ିକି ଆସିପାରନ୍ତି, ଟିକେ କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ବୃଷ ରାଶି, ଆପଣଙ୍କର ବହୁତ ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ, କାମ ହେଇଯିବ, କିଛି ପ୍ରଫିଟ୍ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବଟ୍ ଅପରାହ୍ନ ପରେ ପରେ ସନ୍ଧ୍ୟାବେଳକୁ ଆପଣଙ୍କର କୌଣସି ଖର୍ଚ୍ଚ ଅଛି, କିଛି କଥାକୁ ନେଇକି ଡିଷ୍ଟର୍ବ ହେଇପାରନ୍ତି। ରାତିରେ ନିଦ ବାରମ୍ବାର ଭାଙ୍ଗିବ। ଆପଣ ଆଜି କିଛି ଡିଲ୍ କରିବାକୁ ଅଛି, ଫାର୍ଷ୍ଟ ହାଫ୍ରେ କରିନିଅନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍। ଆପଣ ଆଜି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ।
ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ସାରା କାମ ଅଛି। ବିଭିନ୍ନ ଯେମିତି ପରିଶ୍ରମ କରିବେ, ସେମିତି ରେଜଲ୍ଟ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ ମଧ୍ୟ କରିବେ। ଏହା ସତ୍ତ୍ୱେ ଆପଣଙ୍କର କୌଣସି ଆଜି ଶୁଭ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁକି ଆଜି ଭଲ ଦିନ ଅଛି। ଅବଶ୍ୟ ଆଶୀର୍ବାଦ ମିଳିବ, କାମ ବି ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ। ଆପଣ ଆଜି ଅଁଳାକୁ ପ୍ରସାଦ ରୂପରେ ଖାଆନ୍ତୁ। କର୍କଟ ରାଶି, ଆପଣ ଆଜି ଭାଗ୍ୟ ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, କାମ ବି ଭଲରେ ହେଇଯିବ। ଆଜି ଗୋଟେ ଆଚିଭମେଣ୍ଟ କରିବେ, ବହୁତ ଖୁସି ରହିବେ। ବହୁତ ସୁନ୍ଦର ଦିନ ଅଛି ଆପଣଙ୍କ ପାଇଁକି। ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଶୁଭ ରଙ୍ଗ ହେଉଛି ଗ୍ରୀନ୍ କଲର। ସିଂହ ରାଶି, ଆପଣଙ୍କର ଯଦି ହେଲ୍ଥ ଇସ୍ୟୁ ଅଛି କିମ୍ବା କୌଣସି ଇସ୍ୟୁ ଅଛି, ସେଇ ଇସ୍ୟୁ କୁ ଆପଣ ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ କରନ୍ତୁ, ନହେଲେ କିଛି ଲସ୍ ହେଇପାରେ। ଆଜି କିଛି ସାମାନ ଭାଙ୍ଗି ଯାଇପାରେ କି ଲିଟିଗେସନରେ ପଡ଼ି ଯାଇପାରନ୍ତି। ପେସେନ୍ସ ରଖନ୍ତୁ। ଯାହା ବି ହୁଏ ଭଲ ପାଇଁକି। ଆଜି କିଛି ଭଲ ଖବର ମିଳିବ କିଛି ଲେଟ୍ରେ। ଆପଣଙ୍କର ଏକ ପ୍ରୋବ୍ଲେମ ସନ୍ଧ୍ୟା ପରେ ପରେ ସର୍ଟ ଆଉଟ୍ ହେଇଯିବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଆଜି brown colour, light green colour ମଧ୍ୟ। ଆପଣ ଆଜି କିଛି ଖାଦ୍ୟ ଗରିବମାନଙ୍କୁ ଖାଇବାକୁ ଦିଅନ୍ତୁ, ପିଜୁଳି ଖାଇବାକୁ ଦିଅନ୍ତୁ, ଅଙ୍ଗୁର ବି ଖାଇବାକୁ ଦିଅନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। କନ୍ୟା ରାଶି, ଆପଣଙ୍କର ଆଜି କିଛି ଡିଲ୍ ହେବ। ଆଜି ମୌନ ସମ୍ମତି ଲକ୍ଷଣ, ଯେମିତି ଚୁପ୍ ରହିଲେ କିଛି କାମ ଭଲ ହବ। ଆଜି ଆପଣଙ୍କର ଡିଲ୍ ହବ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ପେପର ୱାର୍କ ହେଇପାରେ, ଯାତ୍ରା ବି କରିବେ। ପାର୍ଟନରଙ୍କ ସହିତ ଆଜି କିଛି ମନମାଳିନ ହେଇପାରେ କିମ୍ବା କୌଣସି ଲୋକ ସହିତ ମନମାଳିନ ହେଇପାରେ। ଆଜି ଟିକେ ସନ୍ଧ୍ୟା ପରେ ପରେ କେୟାରଫୁଲ ରହିବେ। ଲେଟ୍ରେ ଘରକୁ ନ ଆସିବା ପାଇଁକି ଚେଷ୍ଟା କରନ୍ତୁ, ଜଲ୍ଦି ଆସନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ। ଆପଣ ଆଜି ପିଜୁଳିକୁ ପ୍ରସାଦ ରୂପରେ ଖାଆନ୍ତୁ। ତୁଳା ରାଶି, ଆପଣଙ୍କର ଆଜି ହେଲ୍ଥ ଇସ୍ୟୁ ହେଇପାରେ, କାହା ସହିତ ଇସ୍ୟୁ ହେଇପାରେ, ଟିକେ କେୟାରଫୁଲ ରହିବେ। ଛୋଟ ଛୋଟ ସବୁ କାମ କରିବେ। ଆପଣ ବିଜି ସିଡ୍ୟୁଲ ରହିବ ଆପଣଙ୍କର। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ତାଙ୍କୁ କିଛି ସର୍ଭିସ ଦେବାକୁ ପଡ଼ିବ। ତା ସତ୍ତ୍ୱେ ଆପଣ ଆଜି ଲେଜି ଫିଲ୍ କରିବେ। ବହୁତ କାମ ବି କରିବାକୁ ପଡ଼ିବ, ତା ସହିତ ଲେଜି ବି ଫିଲ୍ କରିବେ। ଦୁଇଟା ଯାଙ୍କୁ ନେଇକି କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କର ସନ୍ଧ୍ୟା ପରେ ପରେ ଗୋଟେ ବହୁତ ଭଲ ସମୟ ଆସିବ। ଶୁଭ ରଙ୍ଗ ସ୍କାଇ କଲର। ଆପଣ ଆଜି ମୁଗ ଡାଲି ଖାଆନ୍ତୁ। ବିଛା ରାଶି, ଆପଣଙ୍କ ପାଇଁକି ଆଜି ଭଲ ଦିନ ଅଛି, କିନ୍ତୁ ରାତିର ଠିକଣା ନାହିଁ। ଖୁସି ରହିବେ, କିଛି ଶୁଭ ସମ୍ବାଦ ମିଳିବ, କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଭଲରେ ଭଲରେ ହେଇଯିବ। ଆଜି କ୍ରିଏଟିଭ ୱେରେ କାମ କରିବେ। ଆପଣଙ୍କର କୌଣସି ଭଲ ରିଲେସନ ଡେଭଲପ ହବ। ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ଦିଗ ବି ଆଜି ଭଲ ରହିବ। କିଛି କ୍ରିଏଟିଭ କାମ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଗ୍ରୀନ୍ କଲର। ଆପଣ ଗ୍ରୀନ୍ କଲର ସ୍କେଚରେ ବା ଇଙ୍କରେ ଆଜି 5 ନମ୍ବର ଲେଖନ୍ତୁ ଗୋଟେ ପେପରରେ କିମ୍ବା କୋଉଥିରେ ବି ଲେଖିକି ପାଖରେ ରଖନ୍ତୁ। ଧନୁରାଶି, ଆଜି ଆପଣ ପର୍ସନାଲ କାମ, ଘର କାମ, ରୋଷେଇ କାମ, କିଛି ଇଲେକ୍ଟ୍ରୋନିକ ସାମାନର କାମ ଆଜି କରିବେ। ଆପଣଙ୍କୁ ଆଜି ମାଙ୍କ ସହିତ କନେକ୍ଟ ରହିବେ। କୌଣସି କାମକୁ ଆଜି ବହୁତ ପ୍ଲାନିଂ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ବ୍ଲୁ କଲର। ଆପଣ ଆଜି ଗାଈକୁ ଘାସ କି ଶାଗ ଖାଇବାକୁ ଦିଅନ୍ତୁ। ମକର ରାଶି, ଯାତ୍ରା ଶୁଭଦାୟକ ରହିବ, ଭଲ ଇନଫର୍ମେସନ ମିଳିବ। ଆଜି ଫୋନରେ କିଛି କାମ କରିପାରନ୍ତି, ଫୋନ କିଣିପାରନ୍ତି। ଆପଣଙ୍କର କିଛି ଫାଇନାନ୍ସ ଆପଣଙ୍କୁ ଟ୍ରାନ୍ସଫର ହବ କିମ୍ବା ଡିଲ୍ ହବ କିଛି। ଏନର୍ଜେଟିକ୍ ରହିବେ, ଲେଖା ଲେଖି କରନ୍ତି, ସାଇନ୍ ବି କରିପାରନ୍ତି। କିଛି ହାବିଟ୍ ନୂଆ ବାହାରିବ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ସହିତ ଇଣ୍ଟରାକ୍ଟ କରୁଛନ୍ତି, ଆପଣ କଥାକୁ ଆଜି ଗୁରୁତ୍ୱ ଦେବେ। ଅଫିସରେ କଲିଗଙ୍କ ସହିତ ବି ଭଲ ରହିବ। ଅବଶ୍ୟ ଆଜି ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁକି ସବୁଜ ରଙ୍ଗ। ଚଢ଼େଇମାନଙ୍କୁ ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଆପଣଙ୍କର ଆଜି କାହା ସହିତ ମନମାଳିନ୍ୟ ହେଇପାରେ, ଦାନ୍ତ ପ୍ରୋବ୍ଲେମ ହେଇପାରେ ଖାଦ୍ୟକୁ ନେଇକି। ଆଜି ଅବଶ୍ୟ ଖାଦ୍ୟ କିଛି ପସନ୍ଦର ମିଳିବ। ଆପଣ ଚଟପଟା ଖାଦ୍ୟ ଆଜି ଖାଇବେ, ଫାଷ୍ଟଫୁଡ ଖାଇବାକୁ ଇଚ୍ଛା ହବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି କାହା ସହିତ ମନମାଳିନ୍ୟ ହେଇପାରେ। ଯଦି ଗୋଟେ କିଛି ଇମ୍ପୋର୍ଟାଣ୍ଟ କାମ କରିବାକୁ ଅଛି, ସନ୍ଧ୍ୟା ପରେ ପରେ କରନ୍ତୁ, କାମ ଭଲରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ପାଉଁଶିଆ ରଙ୍ଗ, ସର୍ଫ କଲର ମଧ୍ୟ। ଆଜି ପାନକୁ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରିକି ଖାଆନ୍ତୁ। ମୀନ ରାଶି, ଆପଣଙ୍କ ପାଇଁକି ଆଜି ଭଲ ଦିନ ଅଛି। ଭଗବାନଙ୍କ ଆଶୀର୍ବାଦ ମିଳିବ, ମହାଦେବଙ୍କର, ମାଙ୍କର ସ୍ନେହ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ଆଜି ସହଯୋଗ କରିବେ। କିଛି ବିଗିଡ଼ି ଯାଇଥିବା କାମ ଆଜି ଭଲରେ ହେଇଯିବ। ଆପଣ ଆଜି ଯାହା ବି ମିଳୁଛି ଗ୍ରେଟଫୁଲନେସ୍ ଦେଖାନ୍ତୁ, ନହେଲେ ସୁଯୋଗ ଆଜି ହାତରୁ ଚାଲିଯିବ। ସନ୍ଧ୍ୟା ପରେ ପରେ ଆପଣ ମାଇଣ୍ଡ ଚେଞ୍ଜ ହେଇଯିବ। କିଛି ଖର୍ଚ୍ଚ ହେଇପାରେ କିମ୍ବା କିଣାକିଣି କରିବେ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ମନମାଳିନ୍ୟ ହେଇପାରେ। କେୟାରଫୁଲ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ। ଆପଣ ଆଜି କିଛି ଅଙ୍ଗୁର, ପିଜୁଳି, ଗୁଜୁରାତି ଏସବୁ ବିଷ୍ଣୁ ଭଗବାନଙ୍କ ପାଖରେ ପୂଜା କରିକି ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆପଣ ଗୋଟେ ପାନ ଆଣନ୍ତୁ, ତା ଦେହରେ ଗୁଜୁରାତି ରଖିଦିଅନ୍ତୁ, ଲବଙ୍ଗ ବି ରଖନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ ନମଃ 9 ଥର ଜପ କରିକି ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ ଆଉ ସେଇ ପାନକୁ ଖାଆନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ।